ଆଜି କଳାହାଣ୍ଡି ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଏକ ତାଲିମ କେନ୍ଦ୍ର ଉଦ୍‌ଘାଟନ ହୋଇଛି। ଆର୍ଟ ଅଫ୍ ଲିଭିଂ ସଂଗଠନ ପକ୍ଷରୁ ହେବାକୁ ଥିବା ଏହି କେନ୍ଦ୍ରର ଉଦ୍‌ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, କୃତଜ୍ଞତା ଜଣାଉଛି ଗୁରୁଦେବଙ୍କ ପାଖରେ। ଏଇଠି ମତେ ବନ୍ଧୁ ଭୋଳାନାଥ ମନେ ପକାଉଥିଲେ ଯେ 2010ରେ ଧର୍ମଗଡ଼କୁ ପୂଜ୍ୟ ଗୁରୁଦେବ ଆସିଥିଲେ ସତ୍ସଙ୍ଗ କରିବା ପାଇଁ, ଧର୍ମସଭା କରିବା ପାଇଁ। ଇଏ ଓଡ଼ିଶାର ସୌଭାଗ୍ୟ, କଳାହାଣ୍ଡିର ସୌଭାଗ୍ୟ, ଗୁରୁଦେବ ଆଜି ପୁନର୍ବାର ଆଗମନ କରିଛନ୍ତି ଗୋଟିଏ ପ୍ରକଳ୍ପକୁ ଭାରତ ସରକାରଙ୍କ ସହ ମିଶି ତାଙ୍କ ମାର୍ଗଦର୍ଶନରେ, ତାଙ୍କ ନେତୃତ୍ୱରେ ଚଲେଇବା ପାଇଁ ଯୋଜନା କରିଥିବାରୁ। ବନ୍ଧୁଗଣ, ଇଏ ପ୍ରଧାନମନ୍ତ୍ରୀ କୌଶଲ୍ୟ କେନ୍ଦ୍ର, ଇଏ ଭାରତ ସରକାରଙ୍କର ଗୋଟିଏ ଯୋଜନା, ଯୋଉ ଯୋଜନାରେ ଏଠିକାର ଯୁବକମାନଙ୍କୁ 3 ମାସିଆ, 6 ମାସିଆ, 9 ମାସିଆ, ବର୍ଷକିଆ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଇ ନିଶ୍ଚିତ ରୋଜଗାର ସାଙ୍ଗେ ଯୋଡ଼ିବା କେନ୍ଦ୍ରର ନାଁ ହେଲା ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର। ସେଭଳିଆ କେନ୍ଦ୍ର ଓଡ଼ିଶାରେ ସବୁ ଜିଲ୍ଲାରେ ଖୋଲିବ। ମୁଁ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଯେତେବେଳେ ଦିଗ୍ବିଜୟ ତଥା ଭୋଳା ଭଳିଆ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା ଓଡ଼ିଶା ସମ୍ପର୍କରେ କଲି ଯେ ଗୁରୁଦେବଙ୍କର ଓଡ଼ିଶା ପ୍ରତି କଣ ଆଉ ଯୋଗଦାନ ରହିବ, ଆଶୀର୍ବାଦ ରହିବ, ସେତେବେଳେ ମତେ ଜଣା ପଡ଼ିଲା ଯେ ଭବାନୀ କଳାହାଣ୍ଡି ଜିଲ୍ଲାର ବି କୌଶଳ କେନ୍ଦ୍ର କାହାକୁ କାମ ଦେବା ପାଇଁ ବାକି ଅଛି। ମୋ ମନ ଆନନ୍ଦ ଆଉ ଆତ୍ମବିଶ୍ୱାସରେ ଭରିଲା। ମୁଁ ଅନୁରୋଧ କରିଥିଲି, ଗୁରୁଦେବଙ୍କୁ ବି ପ୍ରତ୍ୟକ୍ଷ ଭାବେ ଅନୁରୋଧ କରିଥିଲି ଯେ ଗୁରୁଦେବ, କଳାହାଣ୍ଡି ଜିଲ୍ଲା ଓଡ଼ିଶାର 30ଟି ଜିଲ୍ଲାରୁ ଭିନ୍ନ ଜିଲ୍ଲା। କଳାହାଣ୍ଡି ମୋ ଓଡ଼ିଶାର ପରିଚୟ, କଳାହାଣ୍ଡି ମୋର ଓଡ଼ିଶାର ସଂସ୍କୃତି, କଳାହାଣ୍ଡି ମୋର ଓଡ଼ିଶାର ଭାତ ହାଣ୍ଡି, କଳାହାଣ୍ଡି ମୋର ଓଡ଼ିଶାର ଆତ୍ମା। ମୋ ମନରେ ଓଡ଼ିଆ ଯୁବକ ଭାବେ କଷ୍ଟ ଥାଏ ଯେ କଳାହାଣ୍ଡିର ଯୁବକ ବାହାରକୁ ଯାଏ କାମ କରିବା ପାଇଁ। କଳାହାଣ୍ଡିର ଯୁବକ ଆଜି ବି ବାହାରକୁ ଯାଉ କାମ କରିବା ପାଇଁ। କେବେ ଯାଇଥିଲା ଛତିଶଗଡ଼କୁ, ବିଶାଖାପଟନମକୁ, ରାଉରକେଲା ଭଳିଆ, ଟାଟା ଭଳିଆ ଶିଳ୍ପାଞ୍ଚଳକୁ ମଜଦୁରୀ କରିବା ପାଇଁ। ଆଜି କିନ୍ତୁ ଇଏ ଶ୍ରୀ ଶ୍ରୀଙ୍କର ଆଶୀର୍ବାଦରେ ପ୍ରଧାନମନ୍ତ୍ରୀ କୌଶଲ୍ୟ କେନ୍ଦ୍ରରେ କଳାହାଣ୍ଡିର ଯୁବକ ଯିବ ତ ସିଲିକନ ଭ୍ୟାଲି ପର୍ଯ୍ୟନ୍ତ ଯାଉ, ବେଙ୍ଗଲୁରୁ ପର୍ଯ୍ୟନ୍ତ ଯାଉ, ପୁଣେ ପର୍ଯ୍ୟନ୍ତ ଯାଉ, ଆଧୁନିକ କୌଶଲ୍ୟକୁ ସାଙ୍ଗରେ ନେଇକି ଯାଉ। କୌଶଲ୍ୟ କଳାହାଣ୍ଡି ଜିଲ୍ଲାରେ ପାଉ, ଆତ୍ମସ୍ୱାଭିମାନ ସହ ରୋଜଗାର କରିବାର ବିଶ୍ୱାସ ସହ ଯାଉ। ୟାଠୁ କିଛି ଭଲ କଥା ନ ହେଇପାରେ ଯେ ୟାକୁ ପ୍ରଶିକ୍ଷଣ ଦେବା ପାଇଁ ସରକାର ପାଖରେ ଅପସନ ଥିଲା, ସୁଯୋଗ ଥିଲା କେହି ଜଣେ ନାମୀ ଦାମୀ ସଂସ୍ଥାକୁ ଏଠିକି ଡାକି ଆଣିବା ପାଇଁ, ILFS ହଉ କିମ୍ବା ଅନ୍ୟ ସେଇଭଳିଆ କେହି ସଂସ୍ଥା ହଉ। କିନ୍ତୁ ମୋ ମନରେ ନିଷ୍ପତ୍ତି ଥିଲା କଳାହାଣ୍ଡିର ଦାୟିତ୍ୱ ପୂଜ୍ୟ ଗୁରୁଦେବଙ୍କୁ ଅର୍ପଣ କରାଯାଉ। ଗୁରୁଦେବଙ୍କ ମାର୍ଗଦର୍ଶନରେ କଳାହାଣ୍ଡି ଜିଲ୍ଲାର ଯୁବକ ଆଧୁନିକ ସମୟରେ ନିଜକୁ ପ୍ରସ୍ତୁତ କରୁ ସ୍ୱରୋଜଗାର ଓ ରୋଜଗାର ପାଇଁ। ବନ୍ଧୁଗଣ, ସେ ସୁଖର ଘଡ଼ି ଆଜି ଆସିଛି। ଆମେ ସମସ୍ତେ, ମୁଁ ଆପଣଙ୍କ ଭିତରେ, ଗୁରୁଦେବଙ୍କ ଭିତରେ ବ୍ୟବଧାନ ହେବା ପାଇଁ ଚାହିଁବିନି। ଏଇଠି ଆଜି ଯୋଉ କେନ୍ଦ୍ର ଉଦ୍‌ଘାଟନ ହଉଛି, ସେ କେନ୍ଦ୍ରରେ ଏ ବର୍ଷ 1000 ପିଲାମାନଙ୍କୁ ପ୍ରଶିକ୍ଷଣ କରାଯିବ। ଏଇଠି ରୋଜଗାର ମେଳା ବି ଲଗାଯିବ। ଗୁରୁଦେବଙ୍କ ଆଶୀର୍ବାଦରେ ଦେଶ ଦୁନିଆର ଇଣ୍ଡଷ୍ଟ୍ରିକୁ କଳାହାଣ୍ଡି ଜିଲ୍ଲାକୁ ଆଣିବା। ଇଏ ପ୍ରଶିକ୍ଷଣ କେନ୍ଦ୍ରର ପ୍ରଥମ 3 ମାସ ଆମେ ୟାର ପାଠ ପଢା ବୋଧେ ଅକ୍ଟୋବରରୁ ଆରମ୍ଭ ହେଇଯିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ପ୍ରଶିକ୍ଷଣ ସରିନଥିବ, ଏଇଠି ଧର୍ମଗଡ଼ରେ ପୁନର୍ବାର କୌଶଲ୍ୟ ମେଳା ହେବ, ରୋଜଗାର ମେଳା ହେବ। ଏ ପିଲାମାନଙ୍କୁ 100% ନିଯୁକ୍ତିର ଯୋଜନା କରାଯିବ।
ମୋର ଆଶା ଏ କାମକୁ ଆମେ ପୁରା କରିପାରିବା। ଏ ବର୍ଷ 1000, ଆଗାମୀ ଦିନରେ ଇଏ ଆହୁରି ବଡ଼ ରୂପ ନେବ। କେବଳ ନୂଆ ଯୁବକ ମାନଙ୍କୁ ପ୍ରଶିକ୍ଷଣ ନୁହେଁ, ଯୋଉ ବନ୍ଧୁମାନେ ଏବେ ଦୈନନ୍ଦିନ ଜୀବନରେ କାମ ଧାମ କରୁଛନ୍ତି, ଆଜି ନୂଆ ନୂଆ ସ୍କିଲ୍ ଆବଶ୍ୟକତା ହଉଛି। ଯୋଉମାନେ ଗାଡି ଚଲାଉଥିବେ ଭାଇମାନେ, ସେମାନେ ଅନୁମାନ କରିଥିବେ, ଯୋଉମାନେ ଚାଳକ ବନ୍ଧୁମାନେ ଅଛନ୍ତି, ଡ୍ରାଇଭର ମାଧ୍ୟମରେ ହଉ କିମ୍ବା ନିଜ ଗାଡି ଚଲାଉ, ସେମାନେ ଜାଣିଥିବେ ଆଜିକାଲି ଇଲେକ୍ଟ୍ରୋନିକ ସର୍କିଟର ଗାଡି ଆସିଗଲାଣି, ମାନୁଆଲ ଷ୍ଟିୟରିଂରୁ ପାୱାର ଷ୍ଟିୟରିଂ ଆସିଗଲାଣି। ହାତ ଛୁଇଁ ଦେଲେ ଗିୟର ବଢି ଯାଉଛି। ଆଗ ଖଟ ଖଟ କରିକି କରିବା ପାଇଁ ପଡୁଥିଲା। ଏକ୍ସିଲେଟର, ବ୍ରେକ୍, ୟାର ସବୁ ଚରିତ୍ର ବଦଳି ସାରିଲାଣି। ପ୍ରତିଦିନ ନୂଆ ସ୍କିଲ୍ ଆବଶ୍ୟକତା ହଉଛି। ଚାଷରେ ନୂଆ ସ୍କିଲ୍, ଶିଳ୍ପରେ ନୂଆ ସ୍କିଲ୍, ବଜାରରେ ନୂଆ ସ୍କିଲ୍। ଆଗ ଦୋକାନରେ ଆମେ କାର୍ଡରେ ପେମେଣ୍ଟ କରୁନଥିଲେ, ଆଜିକାଲି।
ଆପଣ ଶୁଣୁଥିଲେ କଳାହାଣ୍ଡିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣ, ଯେଉଁଠି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ସେଠି ଏକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଉଛି। ଆଗାମୀ ଦିନରେ ସେଠିକାର ଯୁବକ ଏବଂ ସେଠିକାର ପାରିପାର୍ଶ୍ୱିକ ଅଞ୍ଚଳର ଯୁବକମାନେ ସେ ଜରିଆରେ ତାଲିମ ନେଇପାରିବେ ଏବଂ ଆଗାମୀ ସମୟରେ ନିଜକୁ ସ୍ୱୟଂ ସମୃଦ୍ଧ କରିପାରିବେ, ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ।